ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଅଭିଯୋଗରେ 4 ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ସହ ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ ସହରର ଗଡ଼ ଭିତର ପଡ଼ାର ବାସିନ୍ଦା ହିଟଲର ଥାନାପତିଙ୍କ 4 ବର୍ଷ ଶିଶୁପୁତ୍ର ହଠାତ୍ ଘରେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଶିଶୁଟିକୁ ତୁରନ୍ତ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ହସ୍ପିଟାଲରେ ଉପସ୍ଥିତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଠିକ୍ ସମୟରେ ଜରୁରୀକାଳୀନ ଚିକିତ୍ସା ମିଳିପାରିନଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଯୋଗୁଁ ଶେଷରେ ଡାକ୍ତରଖାନାରେ ହିଁ ମାତ୍ର 4 ବର୍ଷ ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଭାରପ୍ରାପ୍ତ ଅଧିକାରୀ କହୁଛନ୍ତି, ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ହିଁ ମୃତ୍ୟୁ ହୋଇଥିବା କହିଛନ୍ତି। ପାଟଣାଗଡ଼ ଅଞ୍ଚଳରେ ସରକାରୀ ଚିକିତ୍ସାଳୟର ସେବାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ଆସୁଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ହଁ, ସେ ପେସେଣ୍ଟଟା ଆସିଲା, ରିସିଭ୍ ଡେଡ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ ନା, ଓଡ଼ିଶା ଧର୍ମଘଟ ଚାଲିଛି। ଆଉ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି। ପେସେଣ୍ଟ ରିସିଭ୍ ଡେଡ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର।
ସାର୍, ଏଠି ବଞ୍ଚିକି ଆସିଥିଲା ବୋଲି ସେ ଅଭିଯୋଗ କରିଛି। ବଞ୍ଚିକି ଆସିଥିଲା ଡାକ୍ତର।
ନାଇଁ।
ଡାକ୍ତର ଖୋଜିଛି, ତାପରେ ତାର
ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆଇସିୟୁ ଡାକ୍ତର ଯେହେତୁ ଥିଲେ, ମୁଁ ବି ନିଜେ ଥିଲି।
ସାର୍।
ରିସିଭ୍ ଡେଡ୍ ଥିଲା।
ଆମ୍ବୁଲାନ୍ସ ଟିକେ ଫୋନ୍ କନି, ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ। ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ତା କୁହାଯାଏସି ଆଣିଥିଲି ସେଠାନ୍କେ, ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି, ଅକ୍ସିଜେନ୍ କମ୍ ଥିଲା ବେଳରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର ମୃତ୍ୟୁ ହେଇଛେ।
ଡାକ୍ତର ଥିଲେ କି ନି?
ଡାକ୍ତର ନି ଥାଇ।
କେନ୍ସି ଜାଗାରେ?
ଡାକ୍ତର କେନ୍ଟି ଜାଗାରେ ନି ଥାଇ। ଆଜ୍ଞା, କେନ୍ ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ଯେ ଯେନ୍ତା ବୋଲଥିତେ ଆମକୁ ଆଗରୁ କହିଦେଇଥିତେ କିନି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଅଭିମନ୍ୟୁ ବାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।